କଣ ଆଣିଛ?
ମାଛ ଆଉ କ'ଣ ଆଣିବା? ମାର୍କେଟ ଯାଇଥିଲି ମାଛ ଜାଣିନୁ, ଆଜି ବୁଧବାର ମାର୍କେଟ ଯାଇଥିଲି, ମାଛ ଆଣିଛି।
କି ମାଛ?
କି ମାଛ? ମାଛ ମାର୍କେଟରେ ପଡ଼ିନାହିଁ, ଏଇ ମହୁରାଳି ମାଛ, ଦେଶୀ ମହୁରାଳି ମାଛ ପଡ଼ିଥିଲା, ଟିକେ ରୋଷେଇ କରିବା ଆଉ।
ବଢିଆ ରୋଷେଇ।
ହଁ, ତୁ ସ୍କୁଲ ଯାଉଛୁ ନା ଖାଇତେ ଯିବା, ଖାଇବା କଥା ଚିନ୍ତା କରୁଛୁ? ମା ମାଉସୀ କ'ଣ କରୁଛୁ? ବଜାରରୁ ମାଛ ନାହିଁ କି, ଏଇ ମହୁରାଳି ମାଛ ଦିଟା ମିଳିଲା। ଆଉ ଏଠି ଦେଖନ୍ତୁ, ମହୁରାଳି ମାଛ ହବ। ଏଟା ମା ମାଉସୀ କେଳେଇ ଦେଲ, ସେ କେଳେଇ ଦେଲ। ରୋଷେଇ କରିବା କ'ଣ? ଏ ମୋ ମା। ମା ମାଛ କେଳଉଛି। ଇଏ ଦି ଭଉଣୀ ବସିଛନ୍ତି, ଜଣେ ପୂର୍ବରୁ ପଶ୍ଚିମ, ଜଣେ ପଶ୍ଚିମରୁ ପୂର୍ବ। ତାଙ୍କ ବସିବା ଷ୍ଟାଇଲ୍ ଦି ଭଉଣୀ ଯେ। ଇଏ ମୋ ମା, ଇଏ ହେଉଛି ମୋ ମାଉସୀ। ମାଉସୀ, ମାଉସୀ ଟିକେ ଅନାଲ। ଇଏ ବଡ଼, ମୋ ମାଉସୀ ହେଉଛି ବଡ଼, ମୋ ମା ହେଉଛି ସାନ। ମାଛ କେଳଉଛନ୍ତି ଦେଖ। ଜଣେ ପୂର୍ବରୁ ପଶ୍ଚିମକୁ ବସିଛି, ପୂର୍ବକୁ ଗୋଡ଼ ଲମ୍ବେଇ ଦେଇଛି। ଆଉ ଜଣେ ପୂର୍ବରୁ ବସିଛି, ପଶ୍ଚିମକୁ ଗୋଡ଼ ଲମ୍ବେଇ ଦେଇଛି। ଯାହା ମାଛ ଖେଳିବାର ଏକ୍ସପିରିଏନ୍ସ ଫୁଲ୍ ଅଛି ଦୁଇ ଭଉଣୀଙ୍କର। ଆଉ ସେ ଶୀଘ୍ର କେଳାଲ, ମୁଁ ରୋଷେଇ କରିଦେଇକି ଯିବି, ମୋର କାମ ଅଛି। ମାଛ କେଳା ସରିଲା, ଏବେ ଧୋଇଦେବା, ଭଲ ଭାବରେ ଧୋଇଦେବା, କାହିଁକିନା ପାଉଁଶ ଦେଇକି ଯେଉଁ କେଳା ହେଇଥିଲା, ଆଉ ପାଉଁଶ ଲାଗିଯିବ, ଖାଇଲା ବେଳେ ବାଲି ବାଲି ଲାଗିବ। ମାଛ ଧୋଇଦେବା ଭଲ ଭାବରେ ତାକୁ। ମାଛ ଭଲ ଭାବରେ ଧୋଇ ସାରିଲେ ତାପରେ ହଳଦୀ ଏବଂ ଲୁଣ ପକାଇକି ତାକୁ ହେଉଛି ଭଲ ଭାବେ ଗୋଳେଇ ଦେବା। ଆବଶ୍ୟକ ସ୍ୱାଦ ଅନୁସାରେ ହଳଦୀ ଏବଂ ଲୁଣ ପକାଇକି ଯେମିତି ହଳଦୀ ଆଉ ଲୁଣ ପୁରା ମାଛ ଭିତରେ ମ୍ୟାରିନେଟ୍ ହେଇଯିବ, ସେମିତି ତାକୁ ଗୋଳାଇ ଦେବା। ଆଉ ଟିକେ ହଳଦୀ ସର୍ଟ ଅଛି, ଆଉ ଟିକେ ହଳଦୀ ପକାଇବା। କଡ଼େଇ ବସେଇଲେ, ଚୁଲି ଲଗେଇକି କରେଇ ବସେଇଲେ। ବସେଇଲା ପରେ କରେଇ ଗରମ ହେଇଗଲା ପରେ ତେଲ ପକାଇଲେ। ଘରେ ବନ୍ଧୁବାନ୍ଧବ ବି ଅଛନ୍ତି। ତେଲ ଗରମ ହେଇ ଆସିଲାଣି, ତେଲରୁ ବି ଧୂଆଁ ବାହାରିଲାଣି। ଏବେ ମାଛଟିକୁ ପକାଇବା, ମହୁରାଳି ମାଛ। ବାପରେ! ମାଛ ଟିକେ ସନ୍ତୁଳି ଦେବା। ଆଉ ରୋଷେଇ ପୂର୍ବରୁ ମହୁରାଳି ମାଛକୁ ଟିକେ ସନ୍ତୁଳି ଦେବା, ହାଲକା ସନ୍ତୁଳିବା।
ମାଛ ଠିକ୍ ଭଜା ହେଇ ଆସିଲାଣି। ଯେତିକି ଆମର ଯେଉଁ ପରିମାଣରେ ସନ୍ତୁଳା ହେବା କଥା, ସେଇ ପରିମାଣରେ ସନ୍ତୁଳା ହୋଇଗଲାଣି। ଏବେ ଆମେ କାଢ଼ିଦେବା ମାଛକୁ। ମହୁରାଳି ମାଛ ଚଡ଼ଚଡ଼ା କରିବା ଲାଗି ଏଇଟା ତ ସମସ୍ତେ ତ ସାଧାରଣତଃ ତେନ୍ତୁଳି ଦେଇକି ଚଡ଼ଚଡ଼ା କରନ୍ତି। ଏଇଟା ଆମେ ହେଉଛି ଟମାଟୋ, ପିଆଜ ଆଉ ଆଳୁ ପକେଇକି ଏଇଟା ହେଉଛି ଯେଉଁ ଇଏ କରିବା ତା'ର ଆବଶ୍ୟକୀୟ ସାମଗ୍ରୀ। ଏପଟେ ରହିଲା କଞ୍ଚା ନା ସରି ହଁ କଞ୍ଚା ଲଙ୍କା, ଏପଟର ଶୁଖିଲା ଲଙ୍କାଗୁଣ୍ଡ ପ୍ଲସ୍ ହଳଦୀ, ତା ସାଙ୍ଗକୁ ଏଠି ରହିଲା ଧଣିଆ ଗୁଣ୍ଡ, ଆଉ ଆଳୁ ଚୁନ ଚୁନ କରି କଟାଯାଇଛି, ଟମାଟୋ ବି ଛୋଟ ଛୋଟ ପିସ୍ କରି କଟାଯାଇଛି ଏବଂ ସେଥିପାଇଁ ପିଆଜ ବି ଲାଗିଛି। ତାପରେ ଆମର ମାଛ ଯେଉଁ ଇଏ କରିଥିଲେ, ମାଛକୁ ଭାଜି ଦେଇଛନ୍ତି, ହାଲକା ସନ୍ତୁଳା ହେଇକି ଭଜା ହେଇଛି। ଏଇ ସାମଗ୍ରୀ, ଏଇ ସବୁ ସାମଗ୍ରୀ ଆବଶ୍ୟକ ମାନେ ମହୁରାଳି ମାଛ ଚଡ଼ଚଡ଼ା ଲାଗି। ଏ ଗୋଟେ ଅନ୍ୟ ଉପାୟରେ ମହୁରାଳି ମାଛ ଚଡ଼ଚଡ଼ା। ଯେଉଁ କଞ୍ଚା ଆଳୁ ଛୋଟ ଛୋଟ ପିସ୍ କରିକି କଟା ହେଇଛି, ତାକୁ ଟିକେ ଭାଜିଦେବା, ହାଲକା ସନ୍ତୁଳି ଦେବା। ତେଲ ପକାଇଲେ, ତେଲ ଗରମ ହେଇଗଲା ପରେ ତାପରେ ଆଳୁ ଛାଡ଼ିବା। ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ଆଳୁକୁ ଯେତିକି ପରିମାଣର ଲୁଣ ଆବଶ୍ୟକ, ସେତିକି ଲୁଣ ପକାଇବା। ହଳଦୀ ବି ଟିକେ ପକାଇବା। ତାପରେ ଖଞ୍ଚିରେ ଟିକେ ଇଏ କଲା ପରେ ଖଞ୍ଚିରେ ଟିକେ ଭାଜିଲା ପରେ ମାନେ ହେଉଛି ଆମର ଆଳୁ ସିଝିଲାଣି କି ନାହିଁ, ଟିକେ ବି ଟିକେ ତଳେ ଲାଗିଯିବ କରେଇରେ, ଆଉ ତାକୁ ବି ଡାଙ୍ଗେଇ ଦେବା। ସିଝିଲାଣି ନା ନାହିଁ ଟିକେ ଦେଖିବା। ସିଝିଗଲାଣି ତ, ଏବେ ଆଳୁ ହେଇଗଲାଣି ବୋଧେ। ଏବେ ଆଳୁ ମାଛ ଗୋଟିଏ ଜାଗାରେ ରଖିଦେବା। ରୋଷେଇ କରିବା। ତେଲ ଟିକେ ପକାଇଲେ, ଫୁଟଣ ପକା, ଫୁଟଣ ପକାଇଲେ ପିଆଜ, କଞ୍ଚା ଲଙ୍କା, ଟମାଟୋ, ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକାଇବା। ହଳଦୀ ଟିକେ ପକାଇବା। ଧଣିଆ ଗୁଣ୍ଡ ପଡ଼ିଲା। ଶୁଖିଲା ଲଙ୍କା ଗୁଣ୍ଡ ବି ଟିକେ ପକାଇଲେ। ଆପଣ ଶୁଖିଲା ଲଙ୍କା ଗୁଣ୍ଡ ନେଇପାରିବେ, ଯିଏ ବି ମାର୍କେଟରେ ରହୁଛନ୍ତି, ଧର ଶୁଖିଲା ଗୁଣ୍ଡ ନାହିଁ, ତାହେଲେ ମିର୍ଚି ପାଉଡ଼ର ଯେଉଁ ଆସୁଛି ଏବେ ମାର୍କେଟରେ ସବୁ ଆସୁଛି, ତାକୁ ବି ପକାଇ ପାରିବା। ଏବେ ମାଛ, ଭଜା ମାଛ ଏବଂ ଯେଉଁ ଭଜା ଆଳୁ ରଖିଥିବା ଇଏକୁ ତାକୁ ପକାଇଦେବା। ତାପରେ ଖନ୍ତିରେ ଭଲିକି ତାକୁ ଡାଙ୍ଗେଇ ଦେବା। ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ତାପରେ ଢାଙ୍କଣା ଦେଇଦେବା। ଏବେ ତ ଫୁଟି ଆସିଲାଣି। 3ରୁ 4 ମିନିଟ୍, 3 ମିନିଟ୍ ଖଣ୍ଡେ ଫୁଟେଇଲା ପରେ ପ୍ରସ୍ତୁତ ହେଇଯିବ। ଏ ଯେଉଁ ମାଛ ଚଡଚଡି, ଗୋଟେ ଅଲଗା ଉପାୟରେ ଯେଉଁ ମାଛ ଚଡଚଡି କରୁଛନ୍ତି, ସେଇଟା ହେଉଛି ପ୍ରସ୍ତୁତ ହେଇଯିବ। ତାପରେ ଆମେ ଟିକେ ଆମର ହେଉଛି କର୍ତ୍ତବ୍ୟ କଲେ ଟିକେ ଚୋଲିକି ଦେଇଦେଲେ ଆମର ଯେଉଁ ପରମ୍ପରା ଅନୁସାରେ। ଏଇଟା କ'ଣ ପାଇଁ କାଢ଼ିଲ?
ଆମର ଗୋଟେ ଭାଣିଜୀ।
ଟିକେ ଜୋରସେ କୁହ।
ଟେଷ୍ଟ।
ଏତେ ଗୁଡ଼ିଏ ଦେଉଛ ମୋତେ ଟେଷ୍ଟ କରିବା ଲାଗି?
ହୁଁ।
ବେବି ମ୍ୟାଡ଼ାମ୍ ଦେଲେ ଗୋଟେ ଖାଇବା, କେମିତି କ'ଣ ଲାଗୁଛି ଦେଖିବା, ଟେଷ୍ଟ କରିବା। ଗରମ ଅଛି, ଗରମ ପ୍ରବଳ। ଏମିତି ଦେଲେ ଭଲ ହେଇଛି। ଏମିତି ସମସ୍ତେ କରିକି ଖାଆନ୍ତୁ, ବହୁତ ବଢ଼ିଆ ହେଇଛି। ଯେଉଁ ଲୋକମାନେ ଖଟା ଖାଉନାହାନ୍ତି, ଏସିଡ଼ି ପାଇଁ ଖଟା ଖାଉନାହାନ୍ତି, ଯେଉଁ ମାନେ ମେଡ଼ିସିନ ଖାଉଛନ୍ତି, ଖଟା ଫଟା ଖାଉନାହାନ୍ତି, ଏମିତି ଉପାୟରେ ରୋଷେଇ କରିକି ଖାଇଲେ ବହୁତ ଭଲ ଲାଗିବ ଏବଂ ଦେହ ବି ଭଲ ରହିବ। ରହୁଛି ମୋର, ଅପେକ୍ଷା କରନ୍ତୁ ଆଗାମୀ ରେସିପି। ଆଉ ଏମିତି ଦେଖନ୍ତୁ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍।